ଦର୍ଶକ ବନ୍ଧୁ, ପିଲାଙ୍କ ଭବିଷ୍ୟତ ବାସ୍ତବରେ ବୁଝିବ କିଏ? ହୁଏତ ଆକ୍ସନ୍ ହେଲା, ଯେଉଁମାନେ ବହି ଭୁଲ ଛାପିଥିଲେ ତାଙ୍କୁ ନିଲମ୍ବନ କରାଗଲା ଏବଂ ଷଡ଼ଯନ୍ତ୍ର କିଏ କରିଛି ତା ମଧ୍ୟ ଖୋଜା ଚାଲିଛି। ସମସ୍ତେ କହୁଛନ୍ତି ତଦନ୍ତ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ କହିସାରିଲେଣି ବହି ପରିବର୍ତ୍ତନ ହେବ ଏବଂ ନୂଆ ବହି ମାର୍କେଟକୁ ଆସିବ, ତାପରେ ହଠାତ୍ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମ୍ନାକୁ ଆସି କହୁଛନ୍ତି ଯେ କିଭଳି ଭାବରେ ସ୍କୁଲକୁ କିଛି ଆନ୍ସର ସିଟ୍ ଦିଆଯିବ, ବାସ୍ତବରେ ଯେଉଁ ଭୁଲ ବହି ଭୁଲ ହେଇଛି ତାର ଆନ୍ସର ଦିଆଯିବ ଏବଂ ଶିକ୍ଷକମାନେ ପାଠ ପଢ଼ାଇବେ। ଇଏ ଏକ ଭିନ୍ନ ପ୍ରସଙ୍ଗ ଆସୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଲା ପରେ ନିତ୍ୟାନନ୍ଦ ଗଣ୍ଡ କାହିଁକି ଏମିତି ପ୍ରତିକ୍ରିୟା ରଖୁଛନ୍ତି, ସିଏ ତାଙ୍କର ସ୍ପଷ୍ଟ ମତ ରଖିବେ ନିଶ୍ଚିତ ଭାବରେ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆମେ ନେଇଛୁ, କିଛି ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଯେ ବହି ଯେଉଁ ଭୁଲ ହେଇଛି, ସେ ବହି ଭୁଲ ପାଇଁ ବାସ୍ତବରେ ଦାୟୀ ଅନେକ ଲୋକ ଅଛନ୍ତି, କିନ୍ତୁ ୟା ମଧ୍ୟରେ 1700ରୁ 1800 ଭୁଲ ହେଇଛି, ସେ ଭୁଲକୁ ସଂଶୋଧନ କରିବା ଆବଶ୍ୟକ ଅଛି। କିନ୍ତୁ ୟା ମଧ୍ୟରେ ବିଜୁ ଜନତା ଦଳର ଭୂମିକା କ'ଣ ରହିବା ଦରକାର? କାହିଁକି ନା ବିଜୁ ଜନତା ଦଳରେ ଯେତେବେଳେ ନୂଆ ନୂଆ ମିଶିଛନ୍ତି ସୁଜାତା ରାଉତ, ତାଙ୍କର ମଧ୍ୟ ଭୂମିକା ରହିବା ଦରକାର। ପିଲାଙ୍କ ଭବିଷ୍ୟତ କିଭଳି ଭାବରେ ଆଗକୁ ବଢ଼ିବ, ସୁଜାତା ରାଉତ ମଧ୍ୟ ଦାୟିତ୍ୱ ନିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଅଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ସିଏ ମଧ୍ୟ ପିଲାଙ୍କ ଦାୟିତ୍ୱ ନିଅନ୍ତୁ। ଆମେ ଆଶା କରୁଛୁ ଯେ ଏ ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି ଅପରାଜିତା ଏବଂ ସୁଜାତା? ସୁଜାତା ଅପରାଜିତା କାହିଁକି ଚୁପ୍ ରହୁଛନ୍ତି? ଅନେକ ଅଭିଜ୍ଞତା ଅଛି। ଯଦି ସୁଜାତା ରାଉତଙ୍କ କଥା ଆପଣ କହିବେ ବା ଅପରାଜିତା ମ୍ୟାଡ଼ାମଙ୍କ କଥା କହିବେ, ସେ ଅନେକ ପଦବୀରେ ଥିଲାବେଳେ ଶିକ୍ଷା ବିଭାଗରେ ଯେତେବେଳେ ଦାୟିତ୍ୱରେ ଥିଲେ, ଗୋଲାପୀ ଡ୍ରେସ୍ ପରିବର୍ତ୍ତନ କରିଥିଲେ ଏବଂ ସ୍କୁଲ ଶିକ୍ଷକମାନଙ୍କୁ ସାବାଡ଼ କରୁଥିଲେ, ପିଲାମାନେ ପାଠ ପଢ଼ୁଥିଲେ। ଆଜି ସିଏ ସରକାରରେ ଅଛନ୍ତି, ସେତେବେଳେ ସିଏ ପ୍ରଶାସନିକ ଅଧିକାରୀ ଥିଲେ, ଆଜି ସିଏ ଖୋଦ୍ ସରକାରରେ ସାଂସଦ ଅଛନ୍ତି। ଯିଏ ସାଂସଦ ଅପରାଜିତା ମ୍ୟାଡ଼ାମ କାହିଁକି ଏ ବିଷୟରେ ମୁହଁ ଖୋଲୁନାହାନ୍ତି ବା କାହିଁ ସାମ୍ନାକୁ ଆସୁନାହାନ୍ତି? ହୁଏତ ଭୁଲ ବିଷୟରେ ମୁହଁ ଖୋଲିବା ପାଇଁ ଆମେ କହୁନାହୁଁ, ବହି ସଂଶୋଧନ କରିବା ପାଇଁ ଏମାନେ ଆଗକୁ ଆସନ୍ତୁ ଆଉ ବହିକୁ ସଂଶୋଧନ କରନ୍ତୁ। ଆଉ ସେପଟେ ବିଜୁ ଜନତା ଦଳରେ ଯେତେବେଳେ ସୁଜାତା ରାଉତ ଦଳକୁ ମିଶିଛନ୍ତି, ଦୁଇଟି ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ଦେଖନ୍ତୁ, ଗୋଟେ ପଟେ ସୁଜାତା ଆଉ ଗୋଟେ ପଟେ ଅପରାଜିତା। ବାସ୍ତବରେ ଏ ଦୁଇ ଜଣ ମ୍ୟାଡ଼ାମ ଚାହିଁଲେ ପିଲାଙ୍କ ବହି ସୁଧାରି ପାରିବେ। ଏ ଦାୟିତ୍ୱ କାହିଁକି ଏମାନେ ନେଉନାହାନ୍ତି? କ'ଣ ଭୁଲ ରହୁଛି? ଖାଲି ବିକ୍ଷୋଭ କଲେ ହେବ ନାହିଁ। ଯେତେବେଳେ ସରକାର ଆଗକୁ ଆସିଛନ୍ତି, ସରକାର ଯେତେବେଳେ କିଛି ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବିରୋଧୀଙ୍କର ଭୂମିକା ରହିବା ଦରକାର। ଖାଲି ଯେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରହିବେ, ଯେ ଗଣଶିକ୍ଷା ବିଭାଗ ଦାୟୀ ରହିବ ତାହା ନୁହଁ, ସବୁ ନେତାଙ୍କର ଭୂମିକା ରହିବା ଦରକାର। କାହିଁକି ନା 30ରୁ 40 ଲକ୍ଷ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଏ ଯେଉଁ ପ୍ରସଙ୍ଗ ଆମେ ବାସ୍ତବରେ ଏଇଥିପାଇଁ ରଖିଛୁ ଯେ କାହିଁକି ପିଲାଙ୍କର ବହିରେ ଏତେ ଭୁଲ ହେଲା, ତାର ସମୀକ୍ଷା ଚାଲିଛି ଏବଂ ପ୍ରଶ୍ନବାଚୀ ଆସୁଛି ଯେ RSS ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି, RSSର ବହି ସେମାନେ ପ୍ରସ୍ତୁତ କରିଛନ୍ତି ବୋଲି ଶୁଣାଯାଉଛି ଏବଂ RSSର ବଡ଼ ଦାୟିତ୍ୱରେ ଥିବା ଓଡ଼ିଶାରେ ନେତା ଏ ବହି କେଳେଙ୍କାରୀ ପଛରେ ଅଛନ୍ତି, ତା ତ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ଦର୍ଶକ ବନ୍ଧୁ, ଏହା ସ୍ପଷ୍ଟ ଯେ ସରକାରଙ୍କୁ ବଦନାମ କରୁଛନ୍ତି, ମୋହନ ମାଝୀଙ୍କ ଭାବମୂର୍ତ୍ତିକୁ ନଷ୍ଟ କରି ଦିଆଯାଉଛି। କାହିଁକି ନା ମୋହନ ମାଝୀ ଜଣେ ଲୋକଙ୍କର ପ୍ରିୟ ନେତା, ଲୋକଙ୍କର ଭଲ ପାଉଛନ୍ତି ଲୋକ, ତାଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଅନେକ ନେତା ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଅନେକ ଅଫିସର ଷଡ଼ଯନ୍ତ୍ର କରୁଛନ୍ତି। କାହିଁକି ନା popular CM Mohan Majhi, people CM Mohan Majhi ଏବଂ ଲୋକଙ୍କ ସରକାର ମୋହନ ମାଝୀ। ମୋହନ ମାଝୀ ଆସିଲା ପରଠୁ ଲୋକଙ୍କ ପାଇଁ କାମ କରୁଛନ୍ତି। ଯେତେବେଳେ ଯେଉଁ କାମ କରୁଛନ୍ତି, ଭଲ ପଦକ୍ଷେପ ନେଉଛନ୍ତି। ଆପଣ ଦେଖିବେ, କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି କରାଗଲା, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ। କିନ୍ତୁ ସେ ଶିକ୍ଷା ସିନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, କିଭଳି ଭାବରେ ଆଗକୁ ନିଆଯିବ, ତା ପାଇଁ ଦାୟିତ୍ୱବାନ ହେବା ଦରକାର ସମସ୍ତ ନେତା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସମେତ, ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସରକାରଙ୍କର ଏ ଭଲ ପଦକ୍ଷେପକୁ ସାମ୍ନାକୁ ନେବାକୁ ପଡ଼ିବ। କିନ୍ତୁ ଆମ ପ୍ରସଙ୍ଗ ଅଛି ଯେ କାହିଁକି ସୁଜାତା ମ୍ୟାଡ଼ାମ ଏବଂ କାହିଁକି ଅପରାଜିତା ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ଦୁଇ ଜଣ ରାଜନୀତିରେ ବଡ଼ ଭୂମିକା ନେଇଛନ୍ତି। ସୁଜାତା ମ୍ୟାଡ଼ାମଙ୍କର ଅନେକ ଅଭିଜ୍ଞତା ଅଛି। ସେ ଯାହା ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେତେବେଳେ ଶଙ୍ଖ ଭବନରେ ମିଶିଥିଲେ ଯେ ତାଙ୍କୁ ଯେଉଁ ଦାୟିତ୍ୱ ନବୀନ ବାବୁ ଦେଇଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ସବୁ ଠିକ୍ ଠିକ୍ କରିଛନ୍ତି ଏବଂ ଅନେକ ପରାମର୍ଶ ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାର ବିକାଶ ହେଇଥିଲା। ଏ କଥା ସତ। 70 ଲକ୍ଷ ମହିଳାଙ୍କୁ ଧରି ମିଶନ ଶକ୍ତି ବ୍ୟବସ୍ଥା କରାଯାଇଥିଲା। ମିଶନ ଶକ୍ତିରେ ଅନେକ ମାଆମାନେ ସୁଫଳ ପାଇଥିଲେ। କିନ୍ତୁ ଆଜି ଯେଉଁ ବହି ସଂଶୋଧନ କଥା ଆସୁଛି, ବହି ଭୁଲ ଆସୁଛି, ସେଥିପାଇଁ ମଧ୍ୟ ସୁଜାତା ମ୍ୟାଡ଼ାମ ଦାୟିତ୍ୱ ନେବା ଆବଶ୍ୟକ ଅଛି। ସେଥିପାଇଁ ମଧ୍ୟ ବିରୋଧୀ ଦଳର ନେତା, ସେଥିପାଇଁ ମଧ୍ୟ ତାଙ୍କର ଭୂମିକା ରହିବା ଆବଶ୍ୟକ। ସରକାର ହୁଏତ ଥାଇପାରେ ଭାରତୀୟ ଜନତା ପାର୍ଟିର, କିନ୍ତୁ ବିରୋଧୀଙ୍କର ଭୂମିକାରେ ବିଜୁ ଜନତା ଦଳ ଅଛି। କାହିଁକି ସୁଜାତା ମ୍ୟାଡ଼ାମ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା ନ କରିବେ? କାହିଁକି ଅପରାଜିତା ମ୍ୟାଡ଼ାମ ଯେତେବେଳେ ଗଣଶିକ୍ଷା ବିଭାଗ ଦାୟିତ୍ୱରେ ଥିଲେ, ସେତେବେଳେ ସେ ଅନେକ ଭଲ କାମ କରିଥିଲେ, ଯାହାର ପ୍ରଶଂସା ଆଜି ବି ଅଛି। ଆଜି ବି ଯଦି ଗଣଶିକ୍ଷା ବିଭାଗରେ ବା ଶିକ୍ଷା ବିଭାଗରେ କିଛି ବି ନୂଆ ଡେଭଲପ୍ କଥା ଆସୁଛି, ସେତେବେଳେ ଅପରାଜିତା ମ୍ୟାଡ଼ାମଙ୍କ କଥା ଆସେ। ଆପଣଙ୍କର ମନେ ଥିବ, ସ୍କୁଲ ୟୁନିଫର୍ମ କଥା କୁହନ୍ତୁ, ମ୍ୟାଡ଼ାମମାନଙ୍କର ୟୁନିଫର୍ମ କଥା କୁହନ୍ତୁ ଏବଂ ଅନେକ କଥା ଅପରାଜିତା ମ୍ୟାଡ଼ାମ ନିଜେ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ, ସେତେବେଳେ ସେ ଦାୟିତ୍ୱ ନେଇଥିଲେ। କିନ୍ତୁ ଆଜି କାହିଁକି ଏ ଦାୟିତ୍ୱ ନେବାରେ କୁଣ୍ଠାବୋଧ କରୁଛନ୍ତି? କାହିଁକି ଏ ଦାୟିତ୍ୱ ନେଉନାହାନ୍ତି? କାହିଁକି ନା ପିଲା ସମସ୍ତଙ୍କର। ହୁଏତ ନେତା ମନ୍ତ୍ରୀଙ୍କ ପିଲା ସରକାରୀ ସ୍କୁଲରେ ପାଠ ନ ପଢ଼ି ପାରିଥାନ୍ତି ବା ପଢ଼ୁନାହାନ୍ତି, ଆଗକୁ ପଢ଼ିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଏହା ସତ ଯେ ସେମାନେ ଦାୟିତ୍ୱ ନେବା ଆବଶ୍ୟକ ଅଛି। କାହିଁକି ମୋହନ ମାଝୀଙ୍କର ଯେଉଁ ଲୋକପ୍ରିୟତାକୁ ନଷ୍ଟ କରିବାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? ଅନେକ ମେକାନିଜିମ୍ ୟାଙ୍କ ପାଖରେ ଅଛି, ଅନେକ ଟେକ୍ନିକାଲ କାର୍ଯ୍ୟକ୍ରମ ଏମାନେ କରିଛନ୍ତି ଅତୀତରେ ଏବଂ ଅନେକ ଅଫିସରଙ୍କୁ ଏମାନେ ପାଣି ପେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସେମାନେ ସାମ୍ନାକୁ ଆସନ୍ତୁ ଆଉ ଏ ବହିକୁ ସଂଶୋଧନ କରନ୍ତୁ। ଇଏ ଲୋକଙ୍କର ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇ ହେଭି ୱେଟ୍ ନେତ୍ରୀ ବର୍ତ୍ତମାନ ଶାସକ ଦଳରେ ଏବଂ ବିରୋଧୀ ଦଳରେ ଅଛନ୍ତି। ସେମାନେ କାହିଁକି ଏ ଦାୟିତ୍ୱ ନେବେନି ବୋଲି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ଯେଉଁ ବହିରେ ଭୁଲ ହେଇଛି, 1700ରୁ 1800 ଭୁଲ କରାଯାଇଛି ଏବଂ ଅନେକ ଗୀତ, ଯେଉଁ ଗୀତ ଓଡ଼ିଶାର କଥା ନୁହଁ, ଓଡ଼ିଶାର ଗାଥା ନୁହଁ, ସେ କଥା ବହିରେ ଲେଖା ହେଇଛି। ହୁଏତ ଅନେକ ୟୁଟ୍ୟୁବର ସାମ୍ନାକୁ ଆସି, ଇନଫ୍ଲୁଏନ୍ସର ସାମ୍ନାକୁ ଆସି କହୁଛନ୍ତି ଯେ ନିମୋଡ଼ା ନିମୋଡ଼ା ଗୀତ ଭୁଲ ନୁହଁ। ଭୁଲ କାହିଁକି ନା ଏ ରାଜସ୍ଥାନର ଗୋଟେ ଲୋକପ୍ରିୟ ଗୀତ ଯାହାକୁ ଓଡ଼ିଶାରେ ପଢ଼ାଯିବ। ହୁଏତ ରାଜସ୍ଥାନର ଲୋକପ୍ରିୟ ଗୀତ ହେଇଥାଇପାରେ, କିନ୍ତୁ ଆମେ ଏ କଥା କହୁଛୁ, ଆମ ଓଡ଼ିଆ, ଆମ ପିଲା, ଆମ ଅସ୍ମିତା, କାହିଁକି ଏ ଗୀତ ନିମୋଡ଼ା ନିମୋଡ଼ା ଗୀତ ଲେଖାଗଲା? ଏବଂ ଏକଥା ବି ମଧ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ ଯେ ଇଂଲିଶ ବହିରେ କାହିଁକି ରଜଦୋଳି ଗୀତ ଲେଖାଗଲା? କିଛି ୟୁଟ୍ୟୁବର ସାମ୍ନାକୁ ଆସୁଛନ୍ତି ଏବଂ ପୋଷ୍ଟ କରୁଛନ୍ତି ଯେ ଯେତେବେଳେ ରଜ କଥା ଆସିଛି ବା ରଜରେ କେଉଁ ଗୀତ, ଦୋଳି ଗୀତ ଆସିଛି, ସେତେବେଳେ ଇଂରାଜୀ ବହିରେ ରଜଦୋଳି ଗୀତ ଲେଖାଯାଇଛି। ତାକୁ ଭୁଲ ଅର୍ଥରେ ନିଅନ୍ତୁ ନାହିଁ, କିନ୍ତୁ ବହିରେ ଅନେକ ଭୁଲ ରହିଛି ଦର୍ଶକ ବନ୍ଧୁ, ଯେଉଁ ବହିର ଭୁଲ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସିଛନ୍ତି ଏବଂ ଭୁଲକୁ ପରୋକ୍ଷରେ ହେଉ ସ୍ୱୀକାର କରିଛନ୍ତି ଯେ ବାସ୍ତବରେ ଭୁଲ ହେଇଛି। ଆଉ ଗଦା ଗଦା ବହି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ଆଉ ବିଶିଷ୍ଟ ଶିକ୍ଷାବିତ୍ ମୋ ସହିତ ଯୋଡ଼ି ହେଇଛନ୍ତି, ପ୍ରତାପ ସାର୍ ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ବହି ଭୁଲ ହେଇଯାଇଛି, ସଂଶୋଧନ ହେବ, କିନ୍ତୁ ଯଦି ରାଜନୈତିକ କଥାରେ ଦେଖାଯିବ ତାହେଲେ କାହିଁକି ଅପରାଜିତା ମ୍ୟାଡ଼ାମ ହୁଅନ୍ତୁ ବା ସୁଜାତା ମ୍ୟାଡ଼ାମ ହୁଅନ୍ତୁ, ଯଦି ରାଜନୀତି କ୍ଷେତ୍ରକୁ ଦେଖାଯିବ, ସେମାନେ ସାମ୍ନାକୁ ଆସନ୍ତୁ ଆଉ ଏ ବହିକୁ ସଂଶୋଧନ କରନ୍ତୁ। ଭୁଲ ତ ହେଇଛି, ଭୁଲକୁ କିଭଳି ଭାବରେ ସଂଶୋଧନ କରାଯିବ ତାର ମଧ୍ୟ ଗୁରୁ ଦାୟିତ୍ୱ ନେବା ଆବଶ୍ୟକ ଅଛି। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ଆବଶ୍ୟକ।
ଦେଖନ୍ତୁ ନା, ଅପରାଜିତା ମ୍ୟାଡାମଙ୍କର ବହି ଲେଖାର ଦକ୍ଷତା କିଛି ଅଛି, ମୁଁ ସେ ବିଷୟରେ ଜାଣିଛି, ବା ଇଏ ଆମ ବିଜେଡି ମ୍ୟାଡାମଙ୍କର ଦକ୍ଷତା ବିଷୟରେ ମୁଁ ଜାଣିଛି। ଲେଖା ଉପରେ ଲେଖା ହେଲା ମାଷ୍ଟରଙ୍କ କାମ। ମାଷ୍ଟର ଅଛନ୍ତି, ମୁଁ ଜାଣିବାରେ ଅନ୍ତତଃ ମୋ ଆଖି ଆଗରେ ଓଡିଆ ଉତ୍କଳ ୟୁନିଭର୍ସିଟିରେ ମୁଁ ରହିଲି ଏତେ ବର୍ଷ, ମୋ ଆଖି ଆଗରେ ଓଡିଆ ବିଭାଗରେ ଜଣେ ପ୍ରତିବଦ୍ଧ ଯଦି ଓଡିଆ ଶିକ୍ଷକ ବୋଲି କହିବି, ସନ୍ତୋଷ ତ୍ରିପାଠୀ ବୋଲି ଜଣେ ସେ ବହୁତ ବହି ଲେଖିଛନ୍ତି, ଓଡ଼ିଆ ବ୍ୟାକରଣ ବହି ଲେଖିଛନ୍ତି। ତେଣୁ ଓଡ଼ିଆ ଭାଷାର ଶୁଦ୍ଧି ପାଇଁକି ବୋଧହୁଏ ମୁଁ ଭାବୁଛି ତାଙ୍କର ରୋଲଟା, ଅବଦାନଟା ବହୁତ ରହିବା କଥା। ମୋର ତାଙ୍କ ସାଙ୍ଗରେ ମୁଁ ରିଟାୟାରମେଣ୍ଟ ପରେ ଆଉ ମୋର ବିଶେଷ କଣ୍ଟାକ୍ଟ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଯେ ଯଦି ଏଇ ଦାୟିତ୍ୱ ତାଙ୍କୁ ଦିଆଯାଏ, ସେ ନିଶ୍ଚିତ ଭାବେ ତାକୁ ସୁଚାରୁ ରୂପେ ଇଏ କରିବେ, କାହିଁକିନା ସେ ଜଣେ ପ୍ରତିବଦ୍ଧ ଓଡ଼ିଆ, ଓଡ଼ିଆ ଭାଷାକୁ ଭଲ ପାଆନ୍ତି। ମୋରି ଭଳିଆ ସେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି। ଓ ମୁଁ ତ ଓଡ଼ିଆ ପଢେଇନି, ଓଡ଼ିଆରେ ଯଦିଓ କଥାବାର୍ତ୍ତା କରୁଛୁ, ଓଡ଼ିଆ ପଢେଇନି, ସେ ଓଡ଼ିଆ ପଢେଇଲା ବାଲା, ଓଡ଼ିଆ ଭାଷାଟାକୁ ସେ ଭଲ ଭାବରେ ବୁଝିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଯଦି ଆଉ କିଛି ଲୋକଙ୍କୁ ସିଏ ଯାହାକୁ ବାଛିବେ, ଏଠି ଯେତେବେଳେ କ୍ରାଇସିସ୍ ଇଣ୍ଟରଭେନସନ ସମୟରେ ଗୋଟିଏ ଲୋକକୁ ଦାୟିତ୍ୱ ଦିଆଯାଏ, ସିଏ ଯାହା କହିବ ତା କଥା ଆଉ ଚ୍ୟାଲେଞ୍ଜ କେହି କରିବେ ନାହିଁ, କାରଣ ସିଏ ଜାଣୁଛି ମତେ ଓଡ଼ିଆ ପିଲାଙ୍କର ଭବିଷ୍ୟତକୁ ସଜାଡ଼ିବାକୁ ପଡିବ କିଛି ଲିମିଟେଡ ମୁହୂର୍ତ୍ତରେ। ଦେଖନ୍ତୁ, ଗୋଟେ ଜିନିଷ ସଜାଡ଼ିବାକୁ ହେଲେ ବହିଟା ଏକାଥରକେ ଆରମ୍ଭରୁ ଶେଷ ଯାଏ ଗୋଟେ ବର୍ଷ ପାଠଟା 5 ଦିନରେ ସରିବନି। ତେଣୁ ପ୍ରଥମ 10 ପୃଷ୍ଠା ନିର୍ଭୁଲ କରି ଗୋଟି ଗୋଟି ଗୋଟେ ଟିମ୍ ସେ ତିଆରି କରିବେ। ମୁଁ ଯାହା ଭାବୁଛି, ସେ କେମିତି ବାଟରେ କୋଉ ବାଟରେ ନେବେ ମୁଁ ଜାଣିନି, କିନ୍ତୁ ସିଏ ତାଙ୍କର ଯଦି ଅଦକ୍ଷତା ମୁଁ ଜାଣିବାରେ, ଆଉ ବହୁତ ଦକ୍ଷ ଓଡ଼ିଆ ରହିପାରନ୍ତି, କିନ୍ତୁ ମତେ ଆପଣ ତାଙ୍କ ବିଷୟରେ ପଚାରିଲେ ମୁଁ କିଛି କହିପାରିବିନି। ମୁଁ ଯାହାକୁ ଜାଣିଛି, ସେ ବହୁତ ବହି ଲେଖିଛନ୍ତି ଏବଂ ତାଙ୍କର ସେ ପ୍ରତିବଦ୍ଧତା ତା ମୁଁ ଦେଖିଛି। ମୁଁ ତାଙ୍କ ସହିତ ବହୁତ ବର୍ଷ କାମ କରିଛି। ଉତ୍କଳ ୟୁନିଭର୍ସିଟିର ଗୋଟେ ଶିକ୍ଷକ ଏବଂ ଆସୋସିଏସନ ପ୍ରେସିଡେଣ୍ଟ ହିସାବରେ, ଆଉ ଗୋଟେ ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ ହିସାବରେ, ଆଉ ମୁଁ ଶିଶୁ ଅଧିକାର ପାଇଁ ମଧ୍ୟ ଲଢୁଛି। ତେଣୁ ଏ ସବୁ ଦୃଷ୍ଟିକୋଣରୁ ମତେ ଆଖି ଆଗରେ ମତେ ଗୋଟେ ଲୋକ ଦିଶୁଛି, ସନ୍ତୋଷ ତ୍ରିପାଠୀ, ଓଡ଼ିଆର ପ୍ରଫେସର ସନ୍ତୋଷ ତ୍ରିପାଠୀ, ଏବେ ରିଟାୟାର କରିଛନ୍ତି। ତାଙ୍କୁ ଅନୁରୋଧ କଲେ ନିଶ୍ଚୟ ସେ ସମୟ ଦେବେ, କାହିଁକିନା ଏଇଟା ଓଡ଼ିଆ ଭାଷା ଆଉ ଓଡ଼ିଆ ପିଲାଙ୍କ ଭବିଷ୍ୟତ କଥା। ଆମେ ସବୁ ସେଇ ଓଡ଼ିଆ ମିଡିୟମରୁ ପାସ୍ କରି ପ୍ରଫେସର ହେଲୁ, ବିଲାତରେ ପିଏଚଡି କଲୁ, ସବୁ ସମ୍ଭବ ହେଲା ସେଇ ଓଡ଼ିଆ ମିଡିୟମରୁ, ଷ୍ଟ୍ରଙ୍ଗ ପାଠ ଥିଲା ବୋଲି। ତେଣୁ ଏଇଟା ସଜାଡ଼ିବାଟା, ଧରନ୍ତୁ ପ୍ରଥମ 10 ପେଜ 7 ଦିନ ଭିତରେ ଯେମିତି ହେଲେ ନିର୍ଭୁଲ କରିକି ସାରିକି ପଠେଇବେ, ପୁଣି ଆଉ 10 ପେଜ, ସେ ବହି ମଲାଟ ମଡା ନ ହଉ।
ସାର୍, ମୁଁ ସାର୍, ମୁଁ ଏଇଥିପାଇଁ ଦୁଇ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ଆପଣଙ୍କର ମନେ ଅଛି, ଯେତେବେଳେ ଶିକ୍ଷା ବିଭାଗରେ ଦାୟିତ୍ୱ ନେଇଥିଲେ ଅପରାଜିତା ମ୍ୟାଡ଼ାମ, ସେତେବେଳେ ଅନେକ ସୁଧାର ଆସିଥିଲା।
ଏଇଟା ଗୋଟେ କ୍ରାଇସିସ୍।
ଆପଣମାନେ ବି ଖୁସି ପ୍ରକାଶ କରିଥିଲେ ଯେ ଅନେକ ସୁଧାର ଆସିବ।
ଅନେକ ସୁଧାର, ଶୁଣନ୍ତୁ, ଅନେକ ସୁଧାର କହିଲେ ମୋର ସେଇ ଗୋଲାପୀ ଶାଢୀ ମନେ ପଡୁଛି, ଯୋଉଟା କି ମୁଁ ଆକ୍ସେପ୍ଟ କରୁନି, କାହିଁକିନା ସେଇଟା ଗୋଟେ ମାନେ ଶିକ୍ଷକ ମାନଙ୍କୁ ଗୋଟେ ଖାଲି ଡ୍ରେସ ପିନ୍ଧେଇକି ତମେ ବୁଲେଇବ। ଶିକ୍ଷକ ମାନଙ୍କର ଦରମା ଠିକ ଦବା ଦରକାର, ତାଙ୍କର ସମ୍ମାନ ବୋଧଟା ରହିବା ଦରକାର। 50 ପ୍ରକାର ସେ 150 ଟଙ୍କିଆ ମାଷ୍ଟରଠୁ ଆରମ୍ଭ କରି 500 ପ୍ରକାର, ଏଇଟା ଶିକ୍ଷା ବ୍ୟବସ୍ଥାକୁ ସେ ଗୋଟେ ବହୁତ ନୂଆ ଦିଗରେ କିଛି ନେଇନଥିଲେ।
ସାର୍, ଆଉ ଗୋଟେ କଥା ବି କୁହାଯାଉଥିଲା, ଦରମା କଥା ତ ସରକାର ବୁଝିବେ, କିନ୍ତୁ ଯେତେବେଳେ ଦାୟିତ୍ୱ ନେଇଥିଲେ ଅନେକ ଶିକ୍ଷକମାନେ ତତ୍ପରତା ଥିଲେ, ସ୍କୁଲକୁ ଠିକ ସମୟରେ ଆସୁଥିଲେ, ପିଲାଙ୍କୁ ଠିକ ପାଠ ପଢ଼ଉଥିଲେ।
ସେ ଗୋଲାପୀ ଶାଢୀ
ଏ କଥା ବି ଆମେ ଆଜ୍ଞା।
ଶୁଣନ୍ତୁ, ଶିକ୍ଷକଙ୍କର ତତ୍ପରତାଟାକୁ ମାନେ ଜଣେ ସେକ୍ରେଟାରୀ ଏଜୁକେସନର କଣ୍ଟ୍ରୋଲ କରିବେନି। ତାଙ୍କର ପ୍ରତିବଦ୍ଧତା, ତାଙ୍କ ଶିକ୍ଷକତ୍ୱ ହବା, ଯେତେବେଳେ ସିଲେକ୍ଟେଡ ହଉଛନ୍ତି, ବଛା ହେଇକିରି ଶିକ୍ଷକ ହଉଛନ୍ତି, ଯେତେବେଳେ ତାଙ୍କୁ ଟ୍ରେନିଂ ଦିଆହଉଛି, ସେତେବେଳେ ତାଙ୍କ ମୁଣ୍ଡରେ ପୁରେଇବା କଥା ଏବଂ ତାଙ୍କର ଦରମାଟା ମଧ୍ୟ ତାଙ୍କର ଗୋଟେ ଆତ୍ମସମ୍ମାନ ବୋଧର ଗୋଟେ ଅଂଶ। ଯଦି ଆପଣ 1500 ଟଙ୍କାରେ ରହିବେ, ଏଠି ଯେମିତି ମାଷ୍ଟର ନେମ୍ବୁଡା ମାଷ୍ଟର ବୋଲି ଡାକୁଛନ୍ତି, ପିଲାମାନେ ନେମ୍ବୁଡା ମାଷ୍ଟର ଡାକିବେ, ସେମିତିଆ ସେଠି ମଧ୍ୟ ନିଶ୍ଚିତ ଭାବରେ ସେଇ ଗୋଟେ ହୀନମନ୍ୟତା ରହିବ। ତେଣୁ ଏଠି ଆଉ ତାପରେ ଗୋଟେ କଣ୍ଟ୍ରାଷ୍ଟରେ ଦେଖେଇ ଦିଆହଉଛି ଯେ ସେଠି ସବୁ ପିଲା ବଢିଆ କରି ପକଉଛନ୍ତି। ଆପଣ ଜାଣୁଛନ୍ତି, ଶିଶୁ ମନ୍ଦିର ସବୁ ବହୁତ ବଢିଆ କରି ପକଉଛନ୍ତି। ଯଦି ଏତେ ପଣ୍ଡିତ ସବୁ ଅଛନ୍ତି, ତାହେଲେ ସେଠୁ ଆଣିକିରି ଲେଖେଇଲେନି ଠିକରେ, କିଏ ଲେଖିଲା ଏଇଟା, ସେଇଟା ବି ଜାଣିବା ଦରକାର। ଏବଂ ସେ ଯୋଉଟା ମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି, ଯୋଉ ଷଡଯନ୍ତ୍ର, ଷଡଯନ୍ତ୍ର କିଏ କରିବ? ଷଡଯନ୍ତ୍ର ବିଜେଡି ବାଲା କରିପାରିବେନି, କଟକ ସରି କଂଗ୍ରେସ ବାଲା କରିପାରିବେନି। ସେ ତମରି ଲୋକ କିଏ ଷଡଯନ୍ତ୍ର କରି ତମକୁ ବୁଡେଇକିରି ତମ ଚୌକି କାଢିବାକୁ ହଉଛି। ତ ତମେ ଜାଣିକିରି ତମ ନିଜ ଲୋକଟିକୁ
ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରତାପ ରଥ, ଡକ୍ଟର ପ୍ରତାପ ରଥ ଆମ ସହିତ ଯୋଡ଼ି ହେଇଥିଲେ, ଶିକ୍ଷାବିତ୍, ଆଲୋଚନା କରୁଥିଲେ ବାସ୍ତବରେ ଷଡ଼ଯନ୍ତ୍ର କିଏ କରିଛି ତାର ସାମ୍ନାକୁ ଆସିବା ଦରକାର ଏବଂ ବହିକୁ ନିର୍ଭୁଲ କରିବା ଆବଶ୍ୟକ ରହିଛି। ମୋ ସହିତ ରକି ଦାସ ଯୋଡ଼ି ହେଇଛନ୍ତି, ସିଧାସଳଖ ଲାଇଭ୍ ଯୋଡ଼ି ହେଇଛନ୍ତି। ବିଜେଡ଼ି ନେତା, ଯୁବ ନେତା ରକି ଦାସ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ରକି ବାବୁ, ବହି ଭୁଲ ହେଇଗଲା ଏବଂ ସରକାର ମଧ୍ୟ ଏଥିପାଇଁ ଆକ୍ସନ୍ ନେଇସାରିଲେଣି, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଆପଣଙ୍କର ଭୂମିକା ରହିଛି, ବହି ଠିକ୍ କରନ୍ତୁ ସୁଜାତା ମ୍ୟାଡ଼ାମ, ବହି ଠିକ୍ କରନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ଆଜ୍ଞା, ଜଷ୍ଟ not ଆନ୍ ଏରର, ଏଇଟା ହଉଛି ଗୋଟେ ପାପ। ପିଲାଙ୍କ ଭବିଷ୍ୟତ ନଷ୍ଟ କରି ଦିଆଯାଇଛି। ଆପଣ ଦେଖିବେ, 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଥିଲେ, ଯୋଉମାନେ 24 ଇଲେକ୍ସନରେ ଭୋଟ ଦେଇଥିଲେ, ସେମାନଙ୍କ ଭବିଷ୍ୟତ ନଷ୍ଟ କରିଦେଲା ଏଇ ସରକାର। ଏସ୍ଆଇ ସ୍କାମ ଦେଖନ୍ତୁ, ଦୁଇ ଥର ନିଟ୍ ଏକ୍ସାମ ପୋଷ୍ଟପୋଣ୍ଡ ହେଲା, ଅନେକ ପିଲା ସୁଇସାଇଡ କଲେ, ଧର୍ମେନ୍ଦ୍ର ପ୍ରଧାନ ବି ଇସ୍ତଫା ଏପର୍ଯ୍ୟନ୍ତ ଦେଲେନି ଆଜ୍ଞା। କିନ୍ତୁ 18 ବର୍ଷ ତଳରୁ ଯୋଉମାନେ ପିଲା, ଯୋଉମାନେ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ଭବିଷ୍ୟତ ଆଜ୍ଞା ଏଇ ସରକାର ନଷ୍ଟ କରିଦେଲା। ପାଖାପାଖି ଆପଣ ଦେଖିବେ 2700ରୁ 2800 ଏରର ବାହାରିଲାଣି ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁଇଂ। ପ୍ରତ୍ୟେକ ଦିନ ଦି ଚାରିଟି ଦି ଚାରିଟି ଏରର ବାହାରୁଛି। ଏବଂ ଓଡିଆ ମିଡିୟମ ପିଲା ଯେତେବେଳେ ସିବିଏସ୍ଇ, ଆଇସିଏସ୍ଇ ପିଲାଙ୍କ ସହିତ କମ୍ପିଟିସନ କରିବେ, ମୁଁ ବି ଜଣେ ଆଜ୍ଞା ଇଂଲିଶ ମିଡିୟମରୁ ପାଠ ପଢିକି ଆସିଛି, ମୁଁ ସିବିଏସ୍ଇ ବ୍ୟାକଗ୍ରାଉଣ୍ଡରୁ, ଯେତେବେଳେ ମୁଁ ଦେଖୁଛି ଯେ ଏଇ ପିଲା ଯୋଉମାନେ ପାଠ ପଢିକି ସିବିଏସ୍ଇ, ଆଇସିଏସ୍ଇ ପିଲାଙ୍କ ସହିତ କମ୍ପିଟ୍ କରିବେ କମ୍ପିଟେଟିଭ ଏକ୍ସାମରେ, Sir Isaac Newton is a pilot ଭାବିକି ପାଠ ପଢିବେ, ବ୍ରହ୍ମପୁର is a district ଭାବିକି ପାଠ ପଢିବେ, ମୁଁ କେମିତି ବନାଯାଏ ତାର ପ୍ରଣାଳୀ ଶିଖିବେ ଏବଂ ଇଂଲିଶ ବହିରେ ଓଡିଆ ଭାଷା କେମିତି ଲେଖାଯାଏ ତାକୁ ଶିଖିବେ। ତେଣୁ ଆପଣ ଦେଖିବେ, ଏଇଭଳି ଯୋଉ ଏଇ ଗୋଟେ ସରକାର ଗୋଟେ ଏରର ନୁହେଁ, ଏଇଟା ଗୋଟେ ମହାପାପ କରିଛନ୍ତି ପିଲାମାନଙ୍କ ସହିତ ଆଜ୍ଞା। ତେଣୁ ପାଖାପାଖି ଆପଣ ଦେଖିବେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଥମ ଫେଜରେ ଖର୍ଚ୍ଚ ହେଇଛି। ଏଇଟା କାହା ପଇସା ଆଜ୍ଞା? ଏଇ ସବୁ ହଉଛି ଆମ ମାନଙ୍କର ଝାଳ ବୁହା ଧନର ଟ୍ୟାକ୍ସ ପଇସା। ଏଇ ଟ୍ୟାକ୍ସ ପଇସାକୁ କିଭଳି ଭାବେ ବ୍ୟବହାର କରାଯାଉଛି? ଏ ଟ୍ୟାକ୍ସ ପଇସାକୁ ଭୁଲ ପ୍ରିଣ୍ଟିଂ କରିବାର ବ୍ୟବସ୍ଥା ମାନେ ନିୟୋଜନ କରାଯାଉଛି। ଆପଣ ଦେଖିବେ, ଓଡିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ନିଜେ ଜଣେ ଶିକ୍ଷକ। ସେ ନିଜେ ଜଣେ ଶିକ୍ଷକ ହେଇକି ବି ଆପଣ ଦେଖନ୍ତୁ, ଗୋଟେ ସାମାନ୍ୟ ବହି ଯୋଉଟା କି ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୋଟେ ପିଲାର ଭବିଷ୍ୟତ ସେଇଠୁ ତିଆରି ହୁଏ। 1ରୁ ଅଷ୍ଟମ ମାନେ ସେଇଠୁ ଭବିଷ୍ୟତ ତାର ତିଆରି ହୁଏ।
ସାର୍, ରକି ବାବୁ, ଏକଥା ଆମେ ଜାଣିଲୁ ବାସ୍ତବରେ ଭୁଲ ହେଇଛି, କିନ୍ତୁ ଆମେ ଏଠି ପ୍ରଶ୍ନ କରୁଛୁ ଯେ ସୁଜାତା ମ୍ୟାଡ଼ାମ ଆସିଲେ, ଆପଣ ସ୍ୱାଗତ କଲେ, ବହି ସୁଧାରିବା ଦାୟିତ୍ୱ ନିଅନ୍ତୁ ଏବଂ ବହି ସୁଧାରନ୍ତୁ। ଖାଲି ଆପଣ ବିକ୍ଷୋଭ କଲେ ହେବ ନାହିଁ। ପିଲାଙ୍କ ଭବିଷ୍ୟତ, ଏଠି କୌଣସି ରାଜନୀତି ହେବ ନାହିଁ। ଏଠି ଶୁଣନ୍ତୁ ରକି ବାବୁ, ଏକଥା ଆପଣ ଥରେ ଭାବନ୍ତୁ ଯେ ପିଲାଙ୍କ ଭବିଷ୍ୟତ କଥା, ଏଠି ରାଜନୀତି କଲେ ହେବ ନାହିଁ। ଆମେ ଭୋଟ ବର୍ତ୍ତମାନ ହେବାର ନାହିଁ, ଆଉ ବର୍ଷେ ପରେ ପଞ୍ଚାୟତ ନିର୍ବାଚନ, ଆଉ 2 ବର୍ଷ 3 ବର୍ଷ ପରେ ସାଧାରଣ ନିର୍ବାଚନ ହେଇପାରେ, କିନ୍ତୁ ବହିକୁ ଠିକ୍ କରିବା ପାଇଁ ସୁଜାତା ମ୍ୟାଡ଼ାମ ସାମ୍ନାକୁ ଆସିବା ଦରକାର। ଏମିତି ଅନେକ ପ୍ରଶ୍ନ ଆସୁଛି।
ସରକାରଙ୍କୁ ଆଜ୍ଞା ମ୍ୟାଣ୍ଡେଟ୍ ଦେଇଛି କିଏ? ସାଧାରଣ ଲୋକ ବିଜେପି ସରକାରଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଆଜ୍ଞା। ସରକାର ଗଢିଛନ୍ତି, ତାଙ୍କର ଦାୟିତ୍ୱ ହଉଛି ତ୍ରୁଟିପୂର୍ଣ୍ଣ ବହିକୁ ପବ୍ଲିଶ କରିବା ଆଜ୍ଞା, ନା କି ଏରର ବୁକ୍ କୁ ପବ୍ଲିଶ କରିବା। ମୁଖ୍ୟମନ୍ତ୍ରୀ କହୁଛନ୍ତି ବହିଟି ୱିଡ୍ର କରାଯିବ, ପୁଣି ରିପ୍ରିଣ୍ଟ କରାଯିବ, ଯାହା ବାବଦରେ ପୁଣି 50 କୋଟି ଟଙ୍କା ଖର୍ଚ୍ଚ ହବ ଆଜ୍ଞା। ଏଜୁକେସନ ମିନିଷ୍ଟର କହୁଛନ୍ତି, ନିତ୍ୟାନନ୍ଦ ଗୌଡ଼ ମହୋଦୟ କହୁଛନ୍ତି, ନାଇଁ ନାଇଁ, ବହିକୁ ୱିଡ୍ର କରାଯିବନି, ବହିକୁ ରିକରେକ୍ସନ କରାଯିବ ଆଜ୍ଞା। କାହା କଥା ଠିକ? ଏଠି ସରକାର ଭିତରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଭାଷା ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଭାଷା ତାଳମେଳ ରହୁନି ଆଜ୍ଞା, ଏଠି ସରକାର କେମିତି ଚାଲିଛି ଆଜ୍ଞା? ଆପଣ ମାନେ ନିଜେ ବିଚାର କରନ୍ତୁ ଆଜ୍ଞା। ଏଇଟା ଗୋଟେ ଛୋଟ ଭୁଲ ନୁହେଁ, ଏଇଟା ଗୋଟେ ମହା ଅପରାଧ ଆଜ୍ଞା। ଏଠି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସେ ଚେୟାରରେ ବସିଛନ୍ତି କେମିତି? ସିଏ ତାଙ୍କର ନିଜର ପଦମର୍ଯ୍ୟାଦା ରଖି ଇସ୍ତଫା ଦେଇଦେବା କଥା ଆଜ୍ଞା। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇଦେବା କଥା ଆଜ୍ଞା। ଗୋଟେ ଛୋଟ ଭୁଲ ନୁହେଁ, 2600 2700 ଭୁଲ ଆଜ୍ଞା। 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଗଲାଣି ଭୁଲ ପ୍ରିଣ୍ଟିଂରେ ଆଜ୍ଞା। ଏଟା କାହା ପଇସା ଆଜ୍ଞା? ଆମ ଗରିବ ଲୋକଙ୍କର ପଇସା ଆଜ୍ଞା। ଆମ ପଇସାରେ ସରକାର ମୌଜ କରୁଛନ୍ତି ଆଜ୍ଞା। ବହି କୋଉଠି ପ୍ରିଣ୍ଟ ହଉଛି? ବହି ଗୁଜୁରାଟରେ ଯାଇ ପ୍ରିଣ୍ଟ ହଉଛି। ତେଣୁ ୟା ଭିତରେ ଗୋଟେ ବଡ ନେକ୍ସସ୍ ଜଣା ପଡୁଛି ଅଛି ଆଜ୍ଞା। ଏଇ ଯୋଉ ମାନେ ବାହାର ପ୍ରିଣ୍ଟିଂ ଗୁଜୁରାଟ ଭଳି ରାଜ୍ୟକୁ, ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ମତେ ଲାଗୁଛି ସେଠି ଗୋଟେ ନେଗୋସିଏସନ କରାଯାଇଛି ଏବଂ ଅନେକ ଗୁଡିଏ ପିସି କାରବାର ଏଥିରେ ହେଇଛି ଆଜ୍ଞା, ଆମେ ଯାହା ଭାବୁଛୁ। ଆଉ ଏ ସରକାର ଯଦି କହୁଛନ୍ତି ଷଡଯନ୍ତ୍ର ହେଇଛି, ସରକାର ଆପଣଙ୍କର, ପୋଲିସ ପ୍ରଶାସନ ଆପଣଙ୍କର, ଇଡି ଆପଣଙ୍କର, ସିବିଆଇ ଆପଣଙ୍କର, ସବୁ ଆପଣଙ୍କର ଆଜ୍ଞା। ତେଣୁ ଇନକ୍ୱାରି କରନ୍ତୁ, ଯିଏ ଭୁଲ କରିଛି ତାକୁ ଆରେଷ୍ଟ କରନ୍ତୁ, ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେଣୁ ଏଇଟା ଛୋଟ ଭୁଲ ନୁହେଁ ଆଜ୍ଞା, ବହୁତ ବିରାଟ ଭୁଲ ଆଜ୍ଞା।
ନା ରକି ବାବୁ, ମୋର ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ସାଧାରଣ ଜନତା ପ୍ରଶ୍ନ କଲେଣି ଯେ ମ୍ୟାଡ଼ାମ ଦାୟିତ୍ୱ ନିଅନ୍ତୁ ବା ବିଜୁ ଜନତା ଦଳର ସର୍ବମାନ୍ୟ ନେତା ବହି ସଂଶୋଧନ କରିବାର ଦାୟିତ୍ୱ ନିଅନ୍ତୁ।
ଦେଖନ୍ତୁ, ଯଦି ପୁଣି ଥରେ ଓଡିଶାବାସୀ କଲେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଏବଂ
ସେ ପର୍ଯ୍ୟନ୍ତ ପିଲା ଭୁଲ ବହି ପଢିବେ, ଆପଣ ମାନେ ଖାଲି ବିକ୍ଷୋଭ କରିବେ ରକି ବାବୁ?
ଏଇ ସରକାର ଆଜ୍ଞା, ଆମେ ବିରୋଧୀ ଦଳ ହିସାବରେ କେବଳ ଲୋକଙ୍କୁ ସଚେତନ କରିପାରିବୁ ଆଜ୍ଞା। ଆମ ହାତରେ ସେ କ୍ଷମତା ନାହିଁ ଯେ ଆମେ, ଆମ ହାତରେ ସେ ପାୱାର ନାହିଁ ଯେ ଆମେ ରିପ୍ରିଣ୍ଟ କରିବା ପାଇଁ କି ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ବ୍ୟବସ୍ଥା କରିପାରିବୁ।
ରକି ବାବୁ, ଆପଣ ଯେତେବେଳେ ଗୋଟେ ଛାୟା ହଁ, ବୁଝିଲି ରକି ବାବୁ, ସବୁ ବୁଝୁଛି।
ଆମକୁ ବିରୋଧୀ ଦଳର ମ୍ୟାଣ୍ଡେଟ୍ ମିଳିଛି ଆଜ୍ଞା।
ଯେତେବେଳେ ଆପଣ ଗୋଟେ ଛାୟା କ୍ୟାବିନେଟ୍ ଆପଣ କରିପାରୁଛନ୍ତି, ଯୋଉ ମନ୍ତ୍ରୀ ଭୁଲ କରିବ ତାକୁ ଆଉ ଜଣେ ମନ୍ତ୍ରୀ ଛାୟା କ୍ୟାବିନେଟ୍ ଭାବରେ ତାକୁ କାଉଣ୍ଟର କରିପାରିବ। ଯଦି ବହି ଭୁଲ ହେଇଛି, ଆପଣ ଗୋଟେ ଟିମ୍ କରନ୍ତୁ, ସରକାରଙ୍କ ପାଖରେ ରଖନ୍ତୁ ଯେ ଏଇମାନେ ବହି ଠିକ୍ କରିବେ, ବହି ସଂଶୋଧନ କରିବେ। ଆଉ ଯେଉଁମାନେ ଭୁଲ କରିଛନ୍ତି, ଗୁଜୁରାଟରେ ବହି ଛାପିଛନ୍ତି, ଯେଉଁ RSS ଲୋକମାନେ ଆ ଦେହରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ସାମ୍ନାକୁ ଆପଣମାନେ ଆଣନ୍ତୁ।
ଏଣ୍ଟାୟାର ସରକାର ଆଜ୍ଞା ଏ ନେକ୍ସସ ରେ ଅଛି। ଏଣ୍ଟାୟାର ସରକାର ଯୋଉ ନେକ୍ସସ କରିଛି, ଏଟା କୋଟି କୋଟି ଟଙ୍କାର ନେକ୍ସସ ହେଇଛି ଆଜ୍ଞା। କୋଟି କୋଟି ଟଙ୍କା ଭାରତୀୟ ଜନତା ପାର୍ଟିର ଲୋକମାନେ ଖାଇ ଯାଇଛନ୍ତି ଏଠି ଆଜ୍ଞା। ଆମର ବିରୋଧୀ ଦଳ ହିସାବରେ ଆମେ କେବଳ ଇସ୍ୟୁଟିକୁ ଉଠେଇ ପାରିବୁ, ସରକାରଙ୍କୁ ସଜେସନ ଦେଇପାରିବୁ। ସରକାର କେତେ ଦୂର ସେ ସଜେସନକୁ ଗ୍ରହଣ କରୁଛନ୍ତି, ସେଟା ତାଙ୍କ ଉପରେ ନିର୍ଭର କରେ। କାରଣ ଯୋଉ ଓଡିଶାବାସୀ ଥରେ ଭୋଟ ଦେଇଥିଲେ, ଏବେ ନାମ ନଉଛନ୍ତି ଆଜ୍ଞା। 18 ବର୍ଷରୁ ଉର୍ଦ୍ଧ୍ୱ ନିଟ୍ ଏକ୍ସାମ କୋଉ ଭଳି ଅବସ୍ଥା ଆଜ୍ଞା। SI ଏପର୍ଯ୍ୟନ୍ତ ହେଇନି ଆଜ୍ଞା। କେତେ ପିଲା ସୁଇସାଇଡ କଲେଣି, ପ୍ରତ୍ୟେକ ଦିନ ପିଲା ଆନ୍ଦୋଳନ କରୁଛନ୍ତି। 18 ବର୍ଷ ତଳକୁ ଏମାନଙ୍କ ଭବିଷ୍ୟତ ବି ଅନ୍ଧାର କରିଦେଲେ ଆଜ୍ଞା। ବ୍ରହ୍ମପୁର ଗୋଟେ ଡିଷ୍ଟ୍ରିକ୍ଟ, କାନ ଶୁଣିଲା ଦିନଠୁ ଆପଣ ଏ କଥା ଶୁଣିଥିଲେ। ଏଇଟା ପୁଣି ପିଲାମାନେ ପାଠରେ ପଢିବେ ଆଜ୍ଞା? Isaac Newton is a pilot. ମୁଢି କେମିତି ତିଆରି ହୁଏ ଆଜ୍ଞା, ପିଲା ପାଠ ପଢିବେ ଆଜ୍ଞା? ଏଇ ଓଡିଆ ପିଲା ଓଡିଆ ଅସ୍ମିତା ନାଁ ସରକାରକୁ ଆସିଥିଲା। ଓଡିଆ ଅସ୍ମିତା ମାନେ କଣ ଆଜ୍ଞା? ଓଡିଆ ଅସ୍ମିତା ମାନେ ହଉଛି ଅପଲିଫ୍ଟମେଣ୍ଟ ଅଫ the Odia.
କହୁଛି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ବାବୁ ସିଧାସଳଖ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ, ନମସ୍କାର।
ଆଜ୍ଞା ସାର୍, ବହିରେ ଭୁଲ, ଆମେ ସେ ପ୍ରସଙ୍ଗ ଏଇଥିପାଇଁ ନେଉଛୁ ଯେ ବାସ୍ତବରେ ବହି ଠିକ୍ କିଏ କରିବ? ଆମେ ଚେଷ୍ଟା କରୁଛୁ ଯେ ଅପରାଜିତା ମ୍ୟାଡ଼ାମ୍ କାହିଁକି ସାମ୍ନାକୁ ଆସୁନାହାନ୍ତି? ତାଙ୍କର ଅନେକ ଅଭିଜ୍ଞତା ଅଛି। ମ୍ୟାଡ଼ାମ୍ ଅପରାଜିତା ସାମ୍ନାକୁ ଆସନ୍ତୁ। ଗଣଶିକ୍ଷା ବିଭାଗରେ ଯେତେବେଳେ ଅପରାଜିତା ପ୍ରଶାସନିକ ଅଧିକାରୀ ଥିଲେ, ଅନେକ ଭଲ କାମ କରିଛନ୍ତି, ଅନେକ ସୁଫଳ ମଧ୍ୟ ଅର୍ଜିଛନ୍ତି। ଏପଟେ ବିଜେଡ଼ି ଖାଲି ବିରୋଧ କଲେ ହେବ ନାହିଁ, ତା ବି ମଧ୍ୟ ସହଯୋଗ କରୁ ବହିରେ। ବହି ତ ଭୁଲ ହେଇଛି, ତାକୁ ନେଇ ଆଉ ତୁମ୍ବି ତୋଫାନ ନ ହେଇ ବହି କିଭଳି ଭାବରେ ସଂଶୋଧନ ହେଇପାରିବ ତାପରେ ନଜର ରଖିବା ଦରକାର, କାହିଁକିନା 40ରୁ ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ବାଜି ଲାଗିଛି। ପ୍ରକାଶ ବାବୁ।
ଦେଖନ୍ତୁ, ବହିରେ କଣ ଭୁଲ ହେଇଛି ମୁଁ ତ ତାକୁ ଦେଖିନି।
ଆଜ୍ଞା।
ବହିରେ ଯଦି ସାମାନ୍ୟ କିଛି ତ୍ରୁଟି ଥାଏ, ତାକୁ ସଂଶୋଧନ କରାଯାଇ ପାରିବ। ତାକୁ ନେଇକି ସୋସିଆଲ ମିଡିଆରେ ପ୍ରାଙ୍କ କରିବା ବା ଟ୍ରୋଲ କରିବା, ଏଇଟା ପ୍ରଭାବ ସେମିତି କିଛି ପଡିବନି। କିନ୍ତୁ ଯେହେତୁ ପିଲାଙ୍କର ଭବିଷ୍ୟତ ରହିଛି, ତେଣୁ ବହିର ପରିବର୍ତ୍ତନ ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ଅଲରେଡି କହିସାରିଛନ୍ତି ବହିର ପରିବର୍ତ୍ତନ ହବ। ମନ୍ତ୍ରୀ ବି କହିଛନ୍ତି, ସେକ୍ରେଟାରୀ ବି କହିଛନ୍ତି।
ନାଇଁ ସାର୍, ମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ନୂଆ ବହି ଆସିବ। ମନ୍ତ୍ରୀ ମହୋଦୟ ନିତ୍ୟାନନ୍ଦ ଗଣ୍ଡବାବୁ କହୁଛନ୍ତି ନାଇଁ, ଗୋଟେ ଆନ୍ସର ସିଟ୍ ଆମେ ପିଲାଙ୍କ କତିକି ପଠେଇବୁ ବା ଶିକ୍ଷକମାନଙ୍କ କତିକି ପଠେଇବୁ, ସେମାନେ ତାକୁ କରେକ୍ସନ୍ କରି ପଢ଼ିବେ।
ତାପରେ ସେକ୍ରେଟାରୀ ସଚିବ ମଧ୍ୟ ତାକୁ କ୍ଲିୟର କରିଦେଇଛନ୍ତି।
ଆଜ୍ଞା।
ନିର୍ମଳା ନାୟକ କରିଦେଇଛନ୍ତି। ତେଣୁ ସେଥିରେ ପଶିବା ନାହିଁ। ଭୁଲ ତ ହେଇଛି, ତାକୁ ସ୍ୱୀକାର କରିବାକୁ ପଡିବ।
ନିଶ୍ଚିତ।
ଆମେ ତ କଂଗ୍ରେସ ଆଉ ବିଜେଡି ନୁହଁ, ତେଣୁ ଯାହା ଭୁଲ ଆମେ ସ୍ୱୀକାର କରିବୁ ଏବଂ ତାକୁ ସଂଶୋଧନ ମଧ୍ୟ କରିବୁ। ପିଲାଙ୍କ ଭାଗ୍ୟ ସହିତ ଖେଳାଯିବ ନାହିଁ। କିନ୍ତୁ ଏଥିରେ କିଛି ଷଡଯନ୍ତ୍ର ହେଇଛି, ଆପଣଙ୍କ ଟିଭି ମଧ୍ୟ କହିଛି ଏବଂ ବିଭିନ୍ନ ମିଡିଆ ମଧ୍ୟ କହିଛନ୍ତି। ସେ ଷଡଯନ୍ତ୍ର ମଧ୍ୟ ପର୍ଦ୍ଦାଫାଶ ଆପଣମାନେ ବି କରନ୍ତୁ, ଆମେ ବି ଚେଷ୍ଟା କରୁଛୁ କରିବା ପାଇଁ ଦଳ ତରଫରୁ ଏବଂ ସରକାର ମଧ୍ୟ
ସାର୍, ବିଜେଡି ଆରୋପ ଲଗାଉଛି ଯେ ବହି ସବୁ ଗୁଜୁରାଟରେ ଛପେଇଲେ ଆପଣ। ଓଡ଼ିଆ ଅସ୍ମିତା କଥା କହିଲେ, ଓଡ଼ିଶାରେ ଅନେକ ପ୍ରିଣ୍ଟର ଥିଲେ, ତାଙ୍କୁ ଆପଣ ଦେଲେନି, ଗୁଜୁରାଟରେ ଛପେଇଲେ ଏବଂ RSS ବ୍ୟକ୍ତିମାନେ ବହି କରେକ୍ସନ୍ କଲେ ଏବଂ କୋଟି କୋଟି ଟଙ୍କାର ହଡ଼ପ କରିଛନ୍ତି। ଏ ଷଡ଼ଯନ୍ତ୍ର ଯିଏ କରିଛି, ମୁଖ୍ୟମନ୍ତ୍ରୀଙ୍କ ନାମକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଉପରେ ଯିଏ କାଦୁଅ ଛିଟକଉଛି, ତାକୁ ଆପଣ ସାମ୍ନାକୁ ଆଣିବା ଆବଶ୍ୟକ। କାହିଁକିନା ମୋହନ ମାଝୀ ଲୋକପ୍ରିୟ ନେତା ଏବଂ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ପିପୁଲ CM Mohan Majhi. ଏ କଥାକୁ ଆପଣ ଆଜ୍ଞା।
RSS ତ ବହି ଛପାଏନି କି ବହି ଦେଖେନି। RSS ର ମେମ୍ବର ବି ଆପଣ ଖୋଜିଲେ ପାଇବେ।
ଆଚ୍ଛା।
କାଗଜ ପତ୍ରରେ RSS ଗୋଟେ ରେଜିଷ୍ଟ୍ରିଭୁକ୍ତ ସଂଗଠନ ମଧ୍ୟ ନୁହେଁ, ସେଇଟା ଗୋଟେ ଆନ୍ଦୋଳନ ଟାଇପର ସାଂସ୍କୃତିକ ସଂଗଠନ। ତେଣୁ RSS ର ଏଥିରେ ସମ୍ପର୍କ ନାହିଁ। ହଁ, କିଛି ଷଡଯନ୍ତ୍ର ହେଇଛି, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି। ସେ ଯୋଉ ପାଢୀ ବାବୁ ଥିଲେ,
ତାଙ୍କୁ ଆମର ବିଦା କରିଦେଇଛନ୍ତି ଆଜ୍ଞା।
ଗିରଫ ହେଇଛନ୍ତି, ଗିରଫ ହେଇନାହାନ୍ତି, ଟୁଡୁ ବାବୁ ଗିରଫ ହେଇଛନ୍ତି। ସେମାନେ ସବୁ ସାଙ୍ଗରେ ରହିଛନ୍ତି, ତେଣୁ ଷଡଯନ୍ତ୍ର ମୁଖା ଖୋଲିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଷଡଯନ୍ତ୍ର ହେଇଛି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ, ସରକାରକୁ
ନିଶ୍ଚିତ ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହେଇଛି, କିନ୍ତୁ
ଦ୍ୱିତୀୟ କଥା, ଆପଣ କହିଲେ ଗୁଜୁରାଟରେ ଛପା ହେଇଛି।
ହଁ, ମୁଁ କହୁନି, ବିଜେଡି କହୁଛି ଗୁଜୁରାଟରେ ଛପା ହେଇଛି।
ଗୁଜୁରାଟରେ କାହିଁ ଛପା ହବ? ବିଜେଡି ବାଲାଙ୍କର ଟିକେ ଅଭ୍ୟାସ ଥିଲା, ତାମିଲନାଡୁରେ ଛାପୁଥିଲେ ଏବଂ ଗଛ ବି ଆଣୁଥିଲେ, ପୁରୀ ମନ୍ଦିରରେ ଲଗଉଥିଲେ, ମିସ୍ତ୍ରୀ ବି ଆସୁଥିଲେ, ଠିକାଦାର ଆସୁଥିଲେ, କଣ୍ଟ୍ରାକ୍ଟର ସେଇଠୁ ଆସୁଥିଲେ। ସେ ଭାବୁଛନ୍ତି ଗୁଜୁରାଟ ବୋଧେ ଆମର ଆସୁଛନ୍ତି। ଗୁଜୁରାଟରେ ଲୋକ କେହି ବେକାରୀ ନାହାନ୍ତି, ସବୁତକ ଆପଣ ଦେଖିବେ, ବିଦେଶରେ ସେମାନେ ବଡ ବଡ ବିଜନେସ କରୁଛନ୍ତି। ଆପଣ ଗୁଜୁରାଟ ଯଦି କୁଟୀର ଶିଳ୍ପ ଗଢି ଉଠିଛି, ହୀରା
ଓକେ, ମୁଁ ଏ ପ୍ରଶ୍ନର ଉତ୍ତର ଟିକେ ରକିବାବୁ ରଖୁଛନ୍ତି, ଆପଣ ଶୁଣୁଥାନ୍ତୁ। ରକିବାବୁ, ଗୁଜୁରାଟରେ ବହି ଛପା ଯାଏନି, ଆପଣ ସବୁ କଥା ଗୁଜୁରାଟକୁ ପଠାଉଛନ୍ତି।
ଦୁଇ ତିନିଟି ପଏଣ୍ଟ କହିବି ଆଜ୍ଞା। ସେ କହିଲେ, ଭାଇ କହିଲେ, ପ୍ରଥମ ପଏଣ୍ଟ ଗୋଟେ ସାମାନ୍ୟ ଭୁଲ।
ହଁ, କୁହନ୍ତୁ।
ଆଜ୍ଞା, 2600 ଏରର ଅଛି ବହିରେ। ପ୍ରକାଶ ବାବୁ ଜାଣିନାହାନ୍ତି ବୋଧେ, ପାଠ ପଢି ନାହାନ୍ତି। ତାଙ୍କ ପୁଅ ଝିଅ ବୋଧେ ଇଂଲିଶ ମିଡିୟମରେ ପାଠ ପଢୁଥିବେ, ସେ ଜାଣିନାହାନ୍ତି। କଣ କହିଲେ, ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ଟ୍ରୋଲ କୋଉମାନେ କରୁଛନ୍ତି ଆଜ୍ଞା? ସେଇ ସାଧାରଣ ପିଲାମାନେ ଯୋଉମାନେ ପାଠ ପଢୁଛନ୍ତି, ସେମାନେ ଆଜ୍ଞା ନିମୁଡା ନିମୁଡା ଗୀତ ଗାଇକି ଟ୍ରୋଲ ଆପଣଙ୍କୁ କରୁଛନ୍ତି। ଆଜ୍ଞା, ଏଠି ବିଜୁ ଜନତା ଦଳର କର୍ମୀ ଆପଣଙ୍କୁ ଟ୍ରୋଲ କରୁନାହାନ୍ତି ଆଜ୍ଞା।
ରକିବାବୁ ଉତ୍ତର ରଖୁଛନ୍ତି, ଶୁଣନ୍ତୁ, ପ୍ରକାଶ।
ତୃତୀୟ କଥା ହଉଛି, କହିଲେ ପ୍ରକାଶ ଭାଇ କହିଲେ ଯେ ତାଙ୍କର ସେକ୍ରେଟାରୀ କ୍ଲିୟର କରିଦେଲେ ଯେ ଆଜ୍ଞା, ଚିଫ ମିନିଷ୍ଟର ଯୋଉଠି ବଡ ନା ଆପଣଙ୍କ ସେକ୍ରେଟାରୀ ବଡ ନା ଆପଣଙ୍କ ଏଜୁକେସନ ମିନିଷ୍ଟର ବଡ, ଟିକେ ମତେ କହିଦେଲେ। ଯୋଉଠି ଚିଫ ମିନିଷ୍ଟର କହୁଛନ୍ତି ବହି ୱିଡ୍ର କରାଯିବ, ଏଜୁକେସନ ମିନିଷ୍ଟର କହୁଛନ୍ତି କରାଯିବ, ତାର ସେକ୍ରେଟାରୀ କଣ ମିନିଷ୍ଟର ଆଉ ଚିଫ ମିନିଷ୍ଟର ଉପରେ କି ଆଜ୍ଞା? ମତେ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା। ତାପରେ କହିଲେ ଗୁଜୁରାଟରେ ଆଜ୍ଞା ସବୁ ଚାକିରି କରିଗଲେଣି ଆଜ୍ଞା। ତାମିଲନାଡୁ ହଉଛି ହାଇଏଷ୍ଟ ଏଜୁକେଟେଡ ପିଲା ସେଠୁ ଆଇଏଏସ୍ ହୁଅନ୍ତି ଆଜ୍ଞା। ତାହେଲେ ଆପଣଙ୍କୁ ତାମିଲନାଡୁ କାହିଁ ଖରାପ ଲାଗୁଛି ଆଜ୍ଞା? ଆପଣଙ୍କ ଗଭର୍ଣ୍ଣମେଣ୍ଟଟା ସେଠି ଅଛି ବୋଲି ଗୁଜୁରାଟରେ ଆପଣଙ୍କୁ ଗୁଜୁରାଟଟା ଭାରି ଭଲ ଲାଗୁଛି। ତାମିଲନାଡୁରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ନାହିଁ ବୋଲି ଆପଣଙ୍କୁ ଭଲ ଲାଗୁନି ଆଜ୍ଞା। ସେ ଜାଣିଛନ୍ତି ମୋଷ୍ଟ ଅଫ the IAS କୋଉଠି ବାହାରନ୍ତି? ତାମିଲନାଡୁରୁ ବାହାରନ୍ତି। ପ୍ରକାଶ ଭାଇ ଜାଣିନଥିବେ ବୋଧେ ଆଜ୍ଞା, ସେ ଟିକେ ରେକ୍ଟିଫାଏ କରନ୍ତୁ। ମୁଁ ପ୍ରକାଶ ଭାଇଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହେଁ ଆଜ୍ଞା। ତାଙ୍କ ପୁଅ ଯଦି ଓଡିଆ ପାଠ ପଢିଥାନ୍ତେ, ତାହେଲେ ସେ କଣ ଏଇ ବହିକୁ, ଏଇ ଯୋଉ ଏରର ହେଇଛି, ସେ କଣ ଏରର ବହିକୁ ଆଜ୍ଞା ତାଙ୍କ ପୁଅ ଝିଅକୁ ପାଠ ପଢିଥାନ୍ତେ କି?
ନାଇଁ, ରକିବାବୁ, ରକିବାବୁ, କୋଉ ଅଭିଭାବକ ଚେଷ୍ଟା କରିବେନି ଯେ ତାଙ୍କ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲିବା ପାଇଁ।
କାଲି ସକାଳେ
କିନ୍ତୁ ପ୍ରକାଶ ବାବୁ ମାନୁଛନ୍ତି ଯେ ଭୁଲ ହେଇଛି, ଭୁଲର ସଂଶୋଧନ ହେଇଛି, ହବ, ଆଉ ଷଡ଼ଯନ୍ତ୍ର କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି।
ନାଇଁ, ଷଡ଼ଯନ୍ତ୍ର ସ୍ୱାଭାବିକ ଆଜ୍ଞା କରାଯାଇଛି, ନିଶ୍ଚିତ ଭାବେ ଷଡ଼ଯନ୍ତ୍ର କରାଯାଇଛି। ପ୍ରଥମତଃ ଆଜ୍ଞା, ସରକାର ସରକାର କେବଳ ଆଜ୍ଞା ମୁଢି ପଖାଳ ରହିଗଲେ ଆଜ୍ଞା। He is very careless regarding the future of the students.
Okay, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ।
ସାରିବି, ଗୋଟେ ମିନିଟରେ ସାରିବି। ଷଡ଼ଯନ୍ତ୍ର କିଏ କରିଛି ଆଜ୍ଞା?
କୁହନ୍ତୁ।
ତାଙ୍କ ଲୋକ ଷଡ଼ଯନ୍ତ୍ର କରିଛନ୍ତି। ତାଙ୍କର ଗୋଷ୍ଠୀ ଆଜ୍ଞା ମୁଖ୍ୟମନ୍ତ୍ରୀ ଘଟେଇବା ପାଇଁ, ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ହବା ପାଇଁ ଏ ଷଡ଼ଯନ୍ତ୍ର କରିଥାଏ। ପ୍ରକାଶ ବାବୁଙ୍କୁ ନିବେଦନ କରୁଛି ଆଜ୍ଞା।
ଓକେ, ରକିବାବୁ, ମୋର ଗୋଟେ ବଡ଼ ପ୍ରଶ୍ନ, ଆପଣ ଦୂରେଇ ଗଲେ, ହୁଏତ ଆମେ ଆଲୋଚନା କରିବା ସମୟ। ଆପଣମାନେ ଟିକେ ଦାୟିତ୍ୱ ନେବା ଦରକାର, କାହିଁକିନା ଯଦି ଆପଣ କହୁଛନ୍ତି ଯେ ଆପଣଙ୍କ ପ୍ରତି ଲୋକପ୍ରିୟତା ବଢ଼ୁଛି, ତାହେଲେ ବହି କିଭଳି ଭାବରେ ଠିକ୍ ହେବ, ହୁଏତ ଆପଣ ସରକାରରେ ନାହାନ୍ତି, ବହି କିଭଳି ଭାବରେ ଠିକ୍ ହେବ, ଖାଲି ଆନ୍ଦୋଳନ ନ କରି ଆଲୋଚନା ପର୍ଯ୍ୟାଲୋଚନା କରି ବହି ପିଲାଙ୍କ କତିରେ ଶୀଘ୍ର ପହଞ୍ଚିବ। ଯଦି ସରକାର ଜାଣିପାରୁନାହାନ୍ତି, ଆପଣ ବିରୋଧୀ ହିସାବରେ ଦାୟିତ୍ୱ ନିଅନ୍ତୁ ଏବଂ ସୁଜାତା ମ୍ୟାଡ଼ାମ ତୁରନ୍ତ ଆଗକୁ ଆସନ୍ତୁ, ଏ ବହି ଇସ୍ୟୁଟିକୁ ସାମ୍ନାକୁ ନିଅନ୍ତୁ।
ଯଦି ସରକାର ଗୋଟେ କନଷ୍ଟ୍ରକ୍ଟିଭ ଡିସ୍କସନ ପାଇଁ ବିରୋଧୀ ଦଳକୁ କନଫିଡେନ୍ସରେ ନେବେ, ତାହେଲେ ବିରୋଧୀ ଦଳର ଗୋଟେ ଟିମ୍ ସରକାରକୁ ନିଶ୍ଚିତ ଭାବେ ସାହାଯ୍ୟ କରିବ, ଏଥିରେ ଦୁଇ ମତ ନାହିଁ। କେବଳ ବିରୋଧୀ ଦଳ ନୁହେଁ, କଂଗ୍ରେସ ହଉ, ଇଣ୍ଟେଲେକ୍ଚୁଆଲ ଲୋକ ହଉ, ସମସ୍ତେ ଆଜ୍ଞା ସରକାର
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରକିବାବୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ବାସ୍ତବରେ ପିଲାଙ୍କ ଭବିଷ୍ୟତ କିଏ ବୁଝିବ, କାହିଁକି ଚୁପ୍ ଅଛନ୍ତି ସୁଜାତା, ଅପରାଜିତା ଏବଂ ରାଜ୍ୟର ପ୍ରମୁଖ ବିଭାଗର ମଙ୍ଗ ସମ୍ଭାଳିଛନ୍ତି ଉଭୟ ନେତ୍ରୀ, ଦୁଇ ନେତ୍ରୀ ମଙ୍ଗ ସମ୍ଭାଳିଛନ୍ତି ବାସ୍ତବରେ, କିନ୍ତୁ କାହିଁକି ଆଜି ସେମାନେ ଚୁପ୍ ଅଛନ୍ତି ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଦିଅନ୍ତୁ ପରାମର୍ଶ, ଏଭଳି ସାଧାରଣ ଜନତା ଚର୍ଚ୍ଚା କରାଯାଉଛି ଏବଂ ତୁରନ୍ତ ସାମ୍ବାଦିକ ସମ୍ମିଳନୀ କରନ୍ତୁ ଏବଂ ସରକାରଙ୍କୁ ଦିଅନ୍ତୁ। ଆଉ ବହି ତ୍ରୁଟି ପାଇଁ କିଏ ଦାୟୀ ବାସ୍ତବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। କାହିଁକି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନଷ୍ଟ କରାଦିଆଗଲା ଏବଂ ଏମିତି ମାଳ ମାଳ ଭୁଲ ହେଲା କେମିତି, ତା ମଧ୍ୟ ଖୋଜତାଳ ହେଉ। କିନ୍ତୁ ବାସ୍ତବରେ ଯେଉଁ ପିଲାଙ୍କ ଭବିଷ୍ୟତ, 40 ଲକ୍ଷ ପିଲାଙ୍କ ଭବିଷ୍ୟତ ବାଜି ଲାଗିଛି, ସେମାନଙ୍କୁ ତୁରନ୍ତ ନୂତନ ବହି ବା ନୂତନ ବହି କିଭଳି ଭାବରେ ସେମାନେ ପଢ଼ିବେ ଏବଂ ନିର୍ଭୁଲ ବହି ପାଠ ପଢ଼ିବେ, ତା ପ୍ରତି ଦାୟିତ୍ୱବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।